ଦର୍ଶକ ବନ୍ଧୁ, କେୟାର ଷ୍ଟାରମର ବର୍ତ୍ତମାନ ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ। କେୟାର ଷ୍ଟାରମର ପ୍ରଧାନମନ୍ତ୍ରୀ ହେଲେ ଭାରତ ପାଇଁ ଫାଇଦା ନା କ୍ଷତିକାରକ? ଏ ପ୍ରଶ୍ନ ଏଇଥିପାଇଁ ଏକ ପ୍ରକାରର ସାମ୍ନାକୁ ଆସେ କି ଯେଉଁ ଲେବର ପାର୍ଟିର ପ୍ରତିନିଧିତ୍ୱ ଷ୍ଟାରମର କରୁଛନ୍ତି, ଏହି ଲେବର ପାର୍ଟି ଏକଦା ଭାରତର ଘୋର ବିରୋଧୀ ଥିଲା। ବିରୋଧୀ ଅର୍ଥାତ୍ ମୁଖ୍ୟ ପ୍ରସଙ୍ଗ ଥିଲା କାଶ୍ମୀରର। ଏ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଏଇଥିପାଇଁ ମୁଁ କହୁଛି କି କାଶ୍ମୀର ମାମଲାରେ ଯଦିଓ 2019 ମସିହାରୁ ହିଁ କାଶ୍ମୀରରୁ 370 ଧାରାକୁ ଉଚ୍ଛେଦ କରିଦିଆଯାଇଛି, ଭାରତର ଏକ ଅଂଶବିଶେଷ ରୂପରେ କାଶ୍ମୀର ପରିଗଣିତ ହେଉଛି। ଏହାକୁ ନେଇ ଲଗାତାର ଭାବରେ ଭାରତ ଏମିତି କିଛି ରଣନୀତି ପ୍ରସ୍ତୁତ କରୁଛି କି ଅନ୍ତର୍ଜାତୀୟ ସ୍ତରରେ ଆଉ କାଶ୍ମୀର ମାମଲାକୁ ନେଇ କୌଣସି ଆଲୋଚନା ସମ୍ଭବତଃ ହେବ ନାହିଁ ଏବଂ ପାକିସ୍ତାନ ମଧ୍ୟ ବୁଝିଯିବ କି ଯେଉଁ କାଶ୍ମୀର ପାଇଁ ଅନେକ ଗୁଡ଼ିଏ ଉପଦ୍ରବ, ଆତଙ୍କବାଦୀର ବିସ୍ତାରୀକରଣ ଏବଂ ଲଗାତାର ଭାରତକୁ ବିରୋଧ କରୁଥିବା ପାକିସ୍ତାନ ଏବେ ଏଥିରୁ ନିବୃତ୍ତ ରହିବ। କିନ୍ତୁ ଷ୍ଟାରମରଙ୍କର ଲେବର ପାର୍ଟି ଏବଂ ଷ୍ଟାରମରଙ୍କର ବିଚାରଧାରା ସମ୍ଭବତଃ କାଶ୍ମୀର ପ୍ରସଙ୍ଗରେ ଏବେ ଯେଉଁ ସକାରାତ୍ମକ ବାର୍ତ୍ତାକୁ ଦେଇଛି, ଏଥିରେ ଏକ ଦ୍ୱନ୍ଦ୍ୱ ନିଶ୍ଚିତ ମାତ୍ରାରେ ସାମ୍ନାକୁ ଆସିଛି। ପ୍ରଥମେ ଏ ଯେଉଁ ବ୍ରିଟେନ ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କର ୟୁଟର୍ନ ସମ୍ପର୍କରେ ଆଲୋଚନା କଲେ ବୁଝାପଡ଼େ କି ଏକ ବୟାନ ମାଧ୍ୟମରେ ଯେତେବେଳେ ଷ୍ଟାରମର କହିଥିଲେ କି କାଶ୍ମୀର ମାମଲା ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା ଏବଂ ମୋଟାମୋଟି ଭାବରେ ଭାରତ ଏଥିରେ ଅନେକ ପ୍ରକାରର ସୁଧାର ଆଣିସାରିଛି। ଯେତେବେଳେ କୌଣସି ଏକ ଦେଶର ମାମଲାରେ ଅନେକ ବାହାର ଲୋକ ପଶିଯାଆନ୍ତି, ଏହା ଅତ୍ୟନ୍ତ ଜଟିଳ ହୋଇପଡ଼େ। ତେଣୁ ଏଭଳି ଜଟିଳ ଅବଧାରଣାରୁ ଦୂରରେ ରହିବାକୁ ହେଲେ ଏହା ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ ରୂପରେ ଗ୍ରହଣ କରିବାକୁ ପଡ଼ିବ। ମୋଟାମୋଟି ଷ୍ଟାରମରଙ୍କର ଏହି ବୟାନ କାଶ୍ମୀର ମାମଲାରେ ସିଧାସଳଖ ଭାବରେ ଭାରତ ସପକ୍ଷରେ ଯିବା, ସମ୍ଭବତଃ ଷ୍ଟାରମରଙ୍କର ପ୍ରଥମ ବୟାନରୁ ହିଁ ଏହା ଭାରତ ପାଇଁ ଫାଇଦା ବା ଲାଭ ସିଦ୍ଧ ହେବା ଦେଖାଦେଇଛି। କିନ୍ତୁ ତଥାପି ବି କହିବା ଏବଂ ଇତିହାସ ସହ ବର୍ତ୍ତମାନର କିଛି କାର୍ଯ୍ୟକୁ ଯଦି ଆମେ ଯୋଡ଼ି ଦେଇ ଦେଖିବା, ତାହେଲେ ଏଥିରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କେମିତି? 2015 ମସିହାରେ ଜିମ୍ କାର୍ବେନ୍ ନାମକ ଜଣେ ବ୍ୟକ୍ତି ଲେବର ପାର୍ଟିର ମୁଖ୍ୟ ରୂପରେ ସାମ୍ନାକୁ ଆସିଥିଲେ ଏବଂ ସେ ଏକ କଟ୍ଟର ବିଚାରଧାରାର ବ୍ୟକ୍ତି ବିଶେଷ ଥିଲେ। ଲଗାତାର ଭାବରେ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ବିରୁଦ୍ଧରେ ଏକ ପ୍ରକାର ଜନମତ ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। 2019 ବେଳକୁ ସେ ନିଜ ଦଳରେ ଏକ ମିଳିତ ବିବୃତ୍ତିକୁ ପାସ୍ ମଧ୍ୟ କରାଇଥିଲେ, ଯାହାକି କାଶ୍ମୀର ମାମଲା ସମ୍ପର୍କିତ ଥିଲା। ଆମେରିକାର ଓବାମା ହୁଅନ୍ତୁ, ଜର୍ଜ ବୁଶ ହୁଅନ୍ତୁ, ଏମାନେ ଯାହା କରିଥିଲେ ଜିମ୍ କାରୱେନ୍ ସେହା କରିଥିଲେ ଏବଂ ଦୈବାତକୁ 2019-20 ନିର୍ବାଚନରେ ଲେବର ପାର୍ଟି ପରାଜୟ ବରଣ କରିଥିଲା ଏବଂ କନଜରଭେଟିଭ ପାର୍ଟି ଶାସନକୁ ଆସିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଋଷି ସୁନକ ପ୍ରଧାନମନ୍ତ୍ରୀ ହୋଇଥିଲେ। କନଜରଭେଟିଭ ପାର୍ଟି ଯେ ଭାରତକୁ ସମର୍ଥନ କରୁଥିଲା ଏମିତି କଥା ନୁହଁ, ଭାରତକୁ ଅତ୍ୟନ୍ତ ଫାଇଦା ଦେଇଦେଉଥିଲା ଏ କଥା ମଧ୍ୟ ନୁହଁ, କି ଆଗକୁ ଚାଲି ଲେବର ପାର୍ଟି ଭାରତକୁ ଫାଇଦା ଦେବ ଏକଥା ମଧ୍ୟ ନୁହଁ। କିନ୍ତୁ ମୋଟାମୋଟି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ଯେଉଁ ସଂସ୍କାରମୂଳକ ପଦକ୍ଷେପ କାଶ୍ମୀରରେ ନେଉଛି, ଏହାକୁ ବାରମ୍ବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଇବା ବିଭିନ୍ନ ଦେଶର ଜନନାୟକଙ୍କ ଦ୍ୱାରା ଏବଂ ଏଥିପାଇଁ ଭାରତକୁ ରଣନୀତି ପ୍ରସ୍ତୁତ କରିବା ସମ୍ଭବତଃ ଭାରତ ପାଇଁ ସବୁବେଳେ ଏକ ଚିନ୍ତାଜନକ ବିଷୟ ହୋଇ ରହିବ ଏବଂ ଏଥିରୁ ଏକ ପରମାନେଣ୍ଟ ସଲ୍ୟୁସନ ଭାରତ ଖୋଜିବା ଆରମ୍ଭ କରିଛି। ତ ଯେମିତି ଲେବର ପାର୍ଟିର ଇତିହାସ ଥିଲା 2015ରୁ 2019 ଏବଂ ପରବର୍ତ୍ତୀ ସମୟରେ ସେମାନେ ନିର୍ବାଚନ ହାରିଗଲେ। ଯଦି ଜିତିଥାନ୍ତେ, ତାହେଲେ ଯେମିତି ଆତଙ୍କବାଦର ଏକ ବଫର ଜୋନ୍ ପାକିସ୍ତାନରେ ଓବାମା ବୁଶଙ୍କ ଦ୍ୱାରା ହୋଇଥିଲା, ଠିକ୍ ସେମିତି ୟୁକେ ଦ୍ୱାରା ମଧ୍ୟ ଏହାକୁ ଆହୁରି ଅଧିକ ଗତିଶୀଳ କରାଯାଇ ପାରିଥାନ୍ତା। ତେଣୁ ମୋଟାମୋଟି ଭାବରେ କାଶ୍ମୀର ପ୍ରସଙ୍ଗରେ ଭାରତକୁ ବିରୋଧ କରିବାର ଲଗାତାର ପ୍ରକ୍ରିୟା ଜିମ୍ କାର୍ବେନଙ୍କ ଦ୍ୱାରା କରାଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ଦଳରେ ବିରୋଧ କରାଯିବା ପାଇଁ ଲେବର ପାର୍ଟିରୁ ହଟେଇ ଦିଆଯାଇଥିଲା ଏବଂ କେୟାର ଷ୍ଟାରମର 19-20ରୁ ଏହି ଲେବର ପାର୍ଟିର ନେତୃତ୍ୱ ନେବା ଆରମ୍ଭ କରିଥିଲେ। ମୋଟାମୋଟି ଭାବରେ ବର୍ତ୍ତମାନ ନିର୍ବାଚନରେ 650 ସିଟ୍ରୁ 412ଟି ସିଟ୍ ଲେବର ପାର୍ଟି ଅକ୍ତିଆର କରି ସରକାର ଗଠନ କରିଛି। ଏଥିରେ ପୂର୍ବତନ ଲେବର ପାର୍ଟିର ନେତୃତ୍ୱ ନେଇଥିବା ଜିମ୍ କାର୍ବେନ୍ ଯଦିଓ ସ୍ୱାଧୀନ ଭାବରେ ଜିତିଛନ୍ତି, କିନ୍ତୁ ମୋଟାମୋଟି ଲେବର ପାର୍ଟି ଏଥିରେ ସରକାର ଗଠନ କରିଛନ୍ତି ଏବଂ କେୟାର ଷ୍ଟାରମର ଏକଥା ସିଧାସଳଖ ବୟାନରେ କହିଛନ୍ତି କି ଏହା ଦ୍ୱିପାକ୍ଷିକ ମାମଲା। ବର୍ତ୍ତମାନ ଯଦି ଆମେ ୟୁକେ ଏବଂ ଭାରତର ସମ୍ପର୍କକୁ ଦେଖିବା ବା ବ୍ରିଟେନ ଏବଂ ଭାରତ ସମ୍ପର୍କକୁ ଦେଖିବା, ଏଥିରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବ୍ରିଟେନ ଭାରତକୁ ସ୍ୱାଗତ କରିବା ଦେଖାଯାଇଛି। ଏହାର କାରଣ ହେଲା, ବ୍ରିଟେନରେ ଏବେ ବି ଭାରତର 900 କମ୍ପାନୀ କାର୍ଯ୍ୟ କରୁଛି, ଯେଉଁଥିରେ ବ୍ରିଟେନର 1 ଲକ୍ଷ ଲୋକ ଚାକିରି କରୁଛନ୍ତି। ବେପାରରୁ ଯଦି ଦେଖିବା, ବ୍ରିଟେନ ଏବଂ ଭାରତ, ଅର୍ଥାତ୍ ବ୍ରିଟେନ ସହ ଭାରତ 12ତମ ରାଷ୍ଟ୍ର ରୂପରେ ସହଯୋଗୀ ବ୍ୟାପାରିକ ରାଷ୍ଟ୍ର ରୂପରେ କାର୍ଯ୍ୟ କରୁଛି। ଭାରତର ବ୍ୟାପାରିକ ବ୍ରିଟେନର ଅର୍ଥନୀତିକୁ ବଢ଼େଇବାରେ ସିଧାସଳଖ ଯୋଗଦାନ କରୁଛି। ଅନ୍ୟପଟରେ ବହୁ ଲୋକ ଭାରତରୁ ମଧ୍ୟ ବ୍ରିଟେନରେ ବସବାସ କରୁଛନ୍ତି, ସେମାନେ ମଧ୍ୟ କମ୍ପାନୀ ତିଆରି କରୁଛନ୍ତି, ଅର୍ଥନୈତିକ ଯୋଗଦାନ ବ୍ରିଟେନରେ ଜାରି ରଖିଛନ୍ତି।
ଏବଂ ସର୍ବୋପରି ଏସିଆ ରଣନୀତିକୁ ଦେଖିଲେ, ଭୂ ରାଜନୈତିକ ପରିସ୍ଥିତିକୁ ବର୍ତ୍ତମାନ ଯଦି ଦେଖାଯାଏ, ତାହେଲେ ଭାରତ ଏକ ବଢ଼ୁଥିବା ରାଷ୍ଟ୍ର ଏବଂ ଏହାର ଏକ ବିରାଟ ବଜାର ରହିଛି। ଏକଥା ଷ୍ଟାରମର ଭଲ ଭାବରେ ଜାଣିଛନ୍ତି। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ସହ ଅର୍ଥନୈତିକ ଅଭିବୃଦ୍ଧି ବ୍ରିଟେନ କରିପାରିବ ନାହିଁ, ଷ୍ଟାରମରଙ୍କ ଜ୍ଞାତସାରରେ ରହିଛି ଏବଂ ସେ ଜଣେ ଉଦାରବାଦୀ ନେତା। ସାମାଜିକ ପରିସ୍ଥିତିକୁ ନିଜ ଦୃଷ୍ଟିଭଙ୍ଗୀରେ ଦେଖିପାରୁଥିବା ଷ୍ଟାରମର କେତେବେଳେ ବି ଭାରତକୁ ବିରୋଧ କରିବେ ନାହିଁ, ଏକଥା ଆଶା କରାଯାଇପାରେ। କିନ୍ତୁ ତାଙ୍କ କ୍ୟାବିନେଟ୍ ଦେଖିଲେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, କାରଣ ମୋଟାମୋଟି ଭାବରେ ଗତ 10 ବର୍ଷ ମଧ୍ୟରେ ବ୍ରିଟିଶ ଭାରତୀୟଙ୍କ କ୍ଷେତ୍ରରେ ସବୁଠୁ କମ୍ ପ୍ରତିନିଧିତ୍ୱ କରୁଥିବା ବେଳେ ଅନ୍ୟପଟରେ କାଶ୍ମୀର ପ୍ରସଙ୍ଗରେ ଭାରତ ସରକାରଙ୍କୁ କଡ଼ା ସମାଲୋଚନା କରୁଥିବା ବ୍ରିଟିଶ ପାକିସ୍ତାନୀ ସାଂସଦ ଶବାନା ମହମ୍ମଦକୁ କେୟାରଙ୍କର ଯେଉଁ କ୍ୟାବିନେଟ୍ ରହିଛି, ଏଥିରେ ନ୍ୟାୟ ସଚିବ ରୂପେ ନିଯୁକ୍ତି କରାଯାଇଛି। ତେଣୁ ଲିଗାଲ ସେକ୍ରେଟାରୀ ରୂପରେ ଏମିତି ଜଣେ ମହିଳାଙ୍କୁ ଷ୍ଟାରମର ସ୍ଥାନ ଦେଇଛନ୍ତି, ଯିଏ ସର୍ବଦା ଭାରତକୁ ବିରୋଧ କରିଆସିଛନ୍ତି। କାଶ୍ମୀର ପ୍ରସଙ୍ଗରେ ତାଙ୍କର ବୟାନ ମଧ୍ୟ ପ୍ରଣିଧାନ ଯୋଗ୍ୟ। ଏବଂ ସବୁଠୁ ବଡ଼ କଥା ହେଲା କି ଏଇ ଯୋଉ ଶବାନା ମହମ୍ମଦ, ଯେତେବେଳେ ବୋରିସ୍ ଜନସନ ବି ରହିଥିଲେ, ସେତେବେଳେ 2019 ମସିହାରେ ବୋରିସ୍ ଜନସନଙ୍କୁ ଏକ ଚିଠି ଲେଖି ଜମ୍ମୁ କାଶ୍ମୀରରେ ଭାରତ ସରକାରଙ୍କ କାର୍ଯ୍ୟକଳାପକୁ ବିରୋଧ ମଧ୍ୟ କରିଥିଲେ। କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବେଆଇନ, ଅସାମ୍ବିଧାନିକ ଦର୍ଶାଇ ଏହାର ନିନ୍ଦା କରିବାକୁ ମଧ୍ୟ ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ସେ ଅନୁରୋଧ କରିଥିଲେ। ଏବେ ଏଭଳି ଜଣେ ମହିଳାଙ୍କୁ କ୍ୟାବିନେଟରେ ଲିଗାଲ ସେକ୍ରେଟାରୀ ବା ନ୍ୟାୟ ସଚିବ ଦେବା ଷ୍ଟାରମରଙ୍କର ବୟାନ ଏବଂ ତାଙ୍କର କାର୍ଯ୍ୟକଳାପ ନିଶ୍ଚିତ ମାତ୍ରାରେ ପ୍ରଶ୍ନବାଚୀ ଘରରେ ସାମ୍ନାକୁ ଆସେ। ଦ୍ୱିତୀୟ ହେଲା, ଯେଉଁ ଭାରତୀୟ ମୂଳକର ସାଂସଦମାନେ ଦୀର୍ଘ ଦିନ ଧରି ଲେବର ପାର୍ଟିରେ ରହିଛନ୍ତି, ଏମାନଙ୍କୁ ବହୁଳ ମାତ୍ରାରେ ଷ୍ଟାରମରଙ୍କ କ୍ୟାବିନେଟରେ ମୋଟାମୋଟି ଭାବରେ ସ୍ଥାନ ମିଳେ ନାହିଁ। କାରଣ ଏବେ ବି ଲେବର ପାର୍ଟିରେ 19 ଜଣ ଭାରତୀୟ ବଂଶୋଦ୍ଭବ ସାଂସଦ ଥିବା ସତ୍ତ୍ୱେ ନୂଆ ପ୍ରଧାନମନ୍ତ୍ରୀ ଷ୍ଟାରମର ଏମାନଙ୍କୁ ସଂସଦରେ ବିଶେଷ କିଛି ପଦବୀ ଦେଇନାହାନ୍ତି। କେବଳ ବ୍ୟତିକ୍ରମ ହେଲା ଜଣେ ହିଁ ଭାରତୀୟ ବଂଶୋଦ୍ଭବ ଯିଏକି ସାଂସଦ ଅଛନ୍ତି, ଯାହାଙ୍କ ନାଁ ହେଲା ଲିସା ନନ୍ଦୀ। ସେ ଷ୍ଟାରମରଙ୍କ କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଲିସାଙ୍କ ପିତା କୋଲକାତାରେ ଜନ୍ମିତ ଶିକ୍ଷାବିତ୍ ଦୀପକ ନନ୍ଦୀ, ଯିଏ ବ୍ରିଟେନରେ ରୁହନ୍ତି, ଲେବର ପାର୍ଟିକୁ 1976 ମସିହାରୁ ବିଭିନ୍ନ ପ୍ରଶାସନିକ କାର୍ଯ୍ୟରେ ସହାୟତା ମଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ଥିବା କି ଲିସା ନନ୍ଦୀଙ୍କୁ ହିଁ କ୍ୟାବିନେଟରେ ସ୍ଥାନ ମିଳିଛି। ତେଣୁ ଏହି ଦୃଷ୍ଟିକୋଣରୁ ଦେଖିଲେ ଷ୍ଟାରମରଙ୍କର କ୍ୟାବିନେଟରେ ଭାରତୀୟ ବଂଶୋଦ୍ଭବ ସାଂସଦମାନେ ସ୍ଥାନ ପାଇନଥିବା ବେଳେ ଷ୍ଟାରମର କିନ୍ତୁ ଭାରତ ସହ ସମ୍ପର୍କ ଯୋଡ଼ିବା ଭଳି ବୟାନ ଦେଇ ସମ୍ଭବତଃ ୟୁଟର୍ନ ନେଇଛନ୍ତି। କିନ୍ତୁ ଆଗାମୀ ଦିନରେ କିଛି ବାଟ ଗଲା ପରେ ଭାରତ ଏବଂ ବ୍ରିଟେନର ଭବିଷ୍ୟତରେ ଯେଉଁ ଯେଉଁ ଘଟଣା ଘଟିବ, ଏଥିରୁ ଜଣାପଡ଼ିବ କି ଲେବର ପାର୍ଟି ବ୍ରିଟେନରେ ଯେଉଁଭଳି ଭାବରେ ଶାସନ କରୁଛି, ଏହା ଭାରତ ପାଇଁ ଫାଇଦା ସାବ୍ୟସ୍ତ ହୋଇଛି ନା କ୍ଷତି ସାବ୍ୟସ୍ତ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।